ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶ ଶୁଭ ବତ୍ସ।
ହେଲେ ଦେବର୍ଷି, କହି ପାଇଁ ରହିଥିଲେ ଅପେକ୍ଷାରେ ପଥରେ କୁହନ୍ତୁ ଦେବର୍ଷି।
ନାରାୟଣ। ମହି ଜାଣିଅଛି ମହି, ହେ ଯାଉଅଛୁ ତୁହି ତପସ୍ୟାର ସ୍ଥଳେ। ହେଲେ କହିକି ପାରିବ ମହି, ଏ କାହାକୁ ଜପିଲେ, ଏ କାହାକୁ ଜପିଲେ ହେବ ବଳିଆନ?
ଦେବର୍ଷି,
ନାରାୟଣ।
ନ ଜାଣକି ତୁମ୍ଭେ ବିନା ପରେ ବଳିଆନ ନୁହନ୍ତି ଦାନବ, ସେଥିପାଇଁ ଯାଉଅଛି ବେଦପତି ବ୍ରହ୍ମାଙ୍କ ନିକଟ କରିଣ କଠୋର ତପସ୍ୟା, ପ୍ରଭାବରେ ମୁହିଁ ହେବି ବଳିଆନ।
ଆଚ୍ଛା। ମହି। ହଁ। ଆଚ୍ଛା। ମହି, ତୁ ଗୋଟାଏ ପାଗଳ ରେ ମହି, ତୁ ଗୋଟାଏ ପାଗଳ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି?
ଏ ଖାଲି କଣ ପାଗଳ? ଏ ଖାଲି କଣ ପାଗଳ? ଏ ପାଗଳ ନୁହେଁ, ଏ ତୁ ହେଉଛୁ ଏକ ବଦ୍ଧ ପାଗଳ।
ଦେବର୍ଷି,
ଆରେ ପାଗଳ କି ମହି ରାବଣ? ଏ ମହି, ଆରେ ପାଗଳ କି ମହି ରାବଣ, କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ? ପାଗଳ କି ମହି ରାବଣ?
ଦେବର୍ଷି,
କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ଡାକିବୁ ପୁଣା। ପାଗଳ କି ମହି ରାବଣ?
ଦେବର୍ଷି,
ମନେ ହେତୁ କର ସେହି ବେଦ ବର, କେତେ ଦେବତାଙ୍କୁ କଲେଣି ବର।
ଦେବର୍ଷି,
ମନେ ହେତୁ କର ସେହି ବେଦ ବର, କେତେ ଦେବତାଙ୍କୁ କଲେଣି। ବର ଦେଲେ ସେ ତ କୁତ କରୁଥା, ବର ଦେଲେ ସେ ତ କୁତ କରୁଥା, ଦେବଙ୍କ ହସ୍ତରେ ଯାଏ ସେ ପ୍ରାଣ।
ଦେବର୍ଷି, ଦେବର୍ଷି,
ପାଗଳ କି ମହି ରାବଣ?
ଦେବର୍ଷି, ଦେବର୍ଷି, ଯେବେ ବେଦପତି ବ୍ରହ୍ମାଙ୍କର ବଳ ହୋଇବ ବିଫଳ, ତେବେ ଯିବି ମୁହିଁ ମୃତ୍ୟୁଞ୍ଜୟ ଶିବଙ୍କ ନିକଟ କରିଣ କଠୋର ତପସ୍ୟା, ଶିବ ପରେ ମୁହିଁ ହେବି ବଳିଆନ।
ଆରେ ସିଏ ତ ପାଗଳା ଅଟନ୍ତି ରେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି ଜଗଳ।
ଦେବର୍ଷି,
ସିଏ ତ ପାଗଳା ଅଟନ୍ତି ରେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି।
ଦେବର୍ଷି,
ବର ଦେଲେ ସେ ତ କୁତ୍ତା କରୁଥାନ୍ତି, ବର ଦେଲେ ସତ କୁତ୍ତା କରୁଥାନ୍ତି, ଦେବଙ୍କ ହସ୍ତରେ ଯାଏ ସେ ପ୍ରାଣ। ପାଗଳ କି ମହି ରାବଣ?
ଦେବର୍ଷି, ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, ଏ ତ୍ରିପୁର ମଧ୍ୟରେ କିଏ ଅଛି ଦେବତା ଯାହାକୁ କରିଲେ ଆରାଧନା ତ୍ରିପୁରରେ ହେବି ମୁହିଁ ବଳିଆନ।
ସେହି ଦୁଇ ଜଣ ଯାହାଙ୍କ ଚରଣ ଆରେ ନାମ ସ୍ମରଣରେ କାଟନ୍ତି ଦିନ।
ଦେବର୍ଷି,
ସେହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି,
ଦେବର୍ଷି, ପ୍ରକାଶ କର
ସେ ଅଭୟ ପଦ ଘୋଷୁତର ହୁଦ, ସେ ଅଭୟ ପଦ ଘୋଷୁତର ହୁଦ, କର ବରସାଇ ହୃଦରେ ଘେନ, ପାଗଳ କି ମହି ରାବଣ। ମହି, ସେ ଦୁଇ ଜଣ କିଏ ଜାଣିଛ?
ଦେବର୍ଷି, କୁହନ୍ତୁ ଦେବର୍ଷି, କିଏ ସେହି ଦେବତା? ଅବିଳମ୍ବେ ଚଳିଯିବେ ତାହାଙ୍କ ନିକଟେ, କରିବେ କଠୋର ତପସ୍ୟା, ହେବେ ମୁହିଁ ବଳିଆନ।
ମହି, ନାରାୟଣ ନାରାୟଣ। ମହି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଷ୍ଣୁ।
ଦେବର୍ଷି, ଦେବର୍ଷି, କଣ କହିଲା ଦେବର୍ଷି? ସେ ବିଷ୍ଣୁର ନାମଟା ଧରିଲ ମୋହର ସମ୍ମୁଖେ। ନାଇଁ ଦେବର୍ଷି, କହନା ଦେବର୍ଷି, ଆଉ କହନା ତା ନା ଧରନା। କହନା ଦେବର୍ଷି, ଆଉ କହନା ତା ନା ଧରନା। କପଟି ଗୁଞ୍ଚତି ସହି ଇଚ୍ଛା, କାଳେ କାଳେ ଭରସା ତୁସିନା, ତା ନା ଧରନା। ସତରେ ମୋହିନୀ ରୂପ ହୋଇଲା, ଦେବତା ମାନଙ୍କୁ ନେଇ ସୁଧା ବାଣ୍ଟିଲା। ଏ ସତରେ ମୋହିନୀ ରୂପ ହୋଇଲା, ଦେବତା ମାନଙ୍କୁ ନେଇ ସୁଧା ବାଣ୍ଟିଲା। ବାମନ ହୋଇଲା, ବାଳିକୁ ଛାପିଲା, ରାକ୍ଷସଙ୍କ ଗର୍ବ କରାଇଥିଲା, ତା ନା ଧରନା। ହିରଣ୍ୟକଶ୍ୟପେ ଚିରିଲା ତନୁ, ନରସିଂହ ରୂପ ପକାଇ ଛାନୁ। ହିରଣ୍ୟକଶ୍ୟପେ ଚିରିଲା ତନୁ, ନରସିଂହ ରୂପ ପକାଇ ଛାନୁ। ଶୁକର ରୂପରେ ଭାଇକୁ ମାରିଲା, ରାକ୍ଷସଙ୍କ ଗର୍ବ କରାଇଥିଲା, ତା ନା ଧରନା। କପଟ କରିଣ ଲୋଚନ ବୀର, ମାରିଅଛି ପରା ସେ ଚକ୍ରଧର। କପଟ କରିଣ ଲୋଚନ ବୀର, ମାରିଅଛି ପରା ସେ ଚକ୍ରଧର। କାହାକୁ ଜପିଲେ ହେବେ ବଳିଆନ, କହେ ନରସିଂହଙ୍କର ଭାବନା, ଦେବର୍ଷି,
ମହି,
କୁହନ୍ତୁ ଦେବର୍ଷି, ଏ ତ୍ରିପୁର ମଧ୍ୟରେ କିଏ ଅଛି ଦେବତା ଯାହାକୁ କରିଲେ ଛାପ ମୁହେଁ ତ୍ରିପୁରରେ ହେବି ବଳିଆ?
ମହି, ହଁ ମହି, ଆରେ ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ତା ଚରଣ ସେବ କିଛି ନ ଭାବି।
ଦେବର୍ଷି,
ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ତା ଚରଣ ସେବ କିଛି ନ ଭାବି।
ଦେବର୍ଷି,
ତାର ବଳେ ତୁହି ହୁଅ ବଳିଆନ, ତାର ବଳେ ତୁହି ହୁଅ ବଳିଆନ, ମାତୃକୃପା ଜଗତେ ଶ୍ରେଷ୍ଠ ଜାଣ। ପାଗଳ କି ମହିରା।
ଦେବର୍ଷି, ତୁମେ ଉଚିତ କହିଛ ଦେବର୍ଷି।
ମହି, ହଁ ମହି,
ତେବେ ଏହି କ୍ଷଣି ଯିବି ମାତା କାଳୀଙ୍କ ନିକଟ, କରିଣ କଠୋର ତପସ୍ୟା।
ଆଚ୍ଛା
ମାତା କାଳୀଙ୍କର ବଳେ ହେବି ମୁହେଁ ତ୍ରିପୁରରେ ବଳିଆନ। ଜୟ ମା ପାତାଳ କାଳୀ, ଜୟ ମା ପାତାଳ ଚଣ୍ଡୀ। ଏବେ ମୁଁ ଆସୁଛି ଦେବର୍ଷି, ଆସୁଛି।
ହେ ତେବେ ଯାଅ ମହି। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ଯାଅ ଯାଅ ରେ ନିର୍ବୋଧ, ଯାଅ। ଦେଖିବି ଦେଖିବି ତତେ ପ୍ରଭୁଙ୍କ ହସ୍ତରୁ ଏ କିଏ ସେ କରିଦେବ ରକ୍ଷା। କାରଣ ହେ ମୋ ନାମ ପରା କଳିଆ ନାରଦ, କଳି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହଁ ହଁ, ହେ ମୋ ବିନୁ ଅନ୍ୟ ଗତି ନାହିଁ। ହେ ପ୍ରଭୁ ନାରାୟଣ, ତୁମେ ଆତ୍ମା, ତୁମେ ହିଁ ପରଆତ୍ମା, ଆଉ ତୁମେ ରାମ, ଆଉ ତୁମେ ହିଁ କୃଷ୍ଣ। ହେ ପ୍ରଭୁ ନାରାୟଣ, ମୁଁ ଗାଉଛି ସଦା ସର୍ବଦା ତୁମ୍ଭରି ନାମକୁ, ଆଉ ମୋ ବୀଣା ମଧ୍ୟ ଗାଇବ ତୁମ୍ଭରି ନାମକୁ ପ୍ରଭୁ। ହଁ ହଁ, ତୁମ୍ଭରି ନାମକୁ ଗାଅ ଗାଅ ମୋ ବୀଣା। ଗାଅ ଗାଅ ମୋ ବୀଣା। ନାରାୟଣ ନାରାୟଣ। ଗାଅ ଗାଅ ମୋ ବୀଣା,